ଦୂର ହେଲା ଦ୍ୱନ୍ଦ୍ୱ, ନିଷ୍ପତ୍ତି ଶୁଣାଇଲା ବିଏମସି। ଏ ବର୍ଷ ଖଣ୍ଡଗିରି ମେଳାକୁ ମିଳିଲାନି ଅନୁମତି। କୋଭିଡ କଟକଣା ପାଳନ କରି କେବଳ ପରମ୍ପରା ପାଳିବାକୁ ଅନୁମତି ଦେଇଛି ବିଏମସି। ଦୀର୍ଘଦିନ ହେଲା ଖଣ୍ଡଗିରି ମେଳାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ରାଜଧାନୀରେ ଆଦିବାସୀ ମେଳା ହେଲା, ତୋଷାଳୀ ମେଳା ବି ହେଲା, ସିନେମା ହଲ୍ ବି ଖୋଲିଲା, ହେଲେ ଖଣ୍ଡଗିରି ମେଳାକୁ ଅନୁମତି ମିଳିଲା ନାହିଁ। ପ୍ରଥମେ ଦର୍ଶକଙ୍କ ସଂଖ୍ୟାକୁ ନେଇ ଅଙ୍କ ଛିଣ୍ଡିଲାନି। ପରେ ବିକଳ୍ପ ସ୍ଥାନରେ ଯାତ୍ରା ଆୟୋଜନ କରାଯିବ ବୋଲି ବିଏମସି କହିଲା। ହେଲେ ଜାଗା ବୋଧେ ଖୋଜି ପାରିଲାନି। ସେପଟେ ଷ୍ଟଲ୍ ଖୋଲିବ କି ନାହିଁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଅନେକ ବିଚାର ବିମର୍ଶ ଓ ଆୟୋଜକ କମିଟି ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କୋଭିଡ ଗାଇଡଲାଇନକୁ ଅଣଦେଖା କରିବା ସମ୍ଭବ ନୁହେଁ। ତେବେ ମେଳା ନହେଲେ ମଧ୍ୟ କିଛି ଅସୁବିଧା ହେବନି ବୋଲି ମତ ଆସିବାରୁ ଏଭଳି ନିଷ୍ପତ୍ତି ନିଆଗଲା। ଅନ୍ୟପଟେ କୋଭିଡ ନିୟମ ମାନି ମାଘ ମେଳାର ପାରମ୍ପରିକ ରୀତିନୀତି ପାଳନ କରିବାକୁ ଅନୁମତି ଦିଆଯାଇଛି ବୋଲି କମିଶନର କହିଛନ୍ତି।
ଖଣ୍ଡଗିରି ମେଲାର जो ଏ ସାଲ ଅର୍ଗାନାଇଜ କରିବାର ଥିଲା, so we have taken lot of feedbacks, we have taken lot of meetings and ତାପରେ ତାଙ୍କର କମିଟି ମାନଙ୍କର ସାଙ୍ଗେ ଯେଉଁ ଡିସ୍କସନ୍ ହେଲା और ଆମେ ଚେଷ୍ଟା ବି କଲୁ କି ତାକୁ ଡିସେଣ୍ଟ୍ରାଲାଇଜ୍ ୱେରେ ଯଦି ଅର୍ଗାନାଇଜ କରିବା ପାଇଁ ସମ୍ଭବ ହେଇପାରିବ କି। But then there are lot of constraint, like ଏବେ ସେ ଯେଉଁ NH expansion ହେଉଛି ଆଣ୍ଡ ଯେଉଁ ହିସାବରେ ସେଠି କ୍ରାଉଡ଼ିଂ ହେଉଛି, ସୋ जो କରେଣ୍ଟ ଗାଇଡ଼ଲାଇନ୍ ଅଛି କୋଭିଡ଼ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍କୁ ଆଡହେର୍ କରିକରି ଏ ଅର୍ଗାନାଇଜେସନ୍ ସମ୍ଭବ ହେଇପାରିଲା ନାହିଁ। ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡ଼େଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। So taking all the inputs and जो କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ଼ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା ସେ କମିଟି ମାନେ କରିବେ ଆଣ୍ଡ ସେ ପାଇଁ କୋଭିଡ଼ ପ୍ରୋଟୋକଲ୍କୁ ଧ୍ୟାନରେ ରଖିକରି ସବୁ ରିଚୁଆଲ୍ କରାଯିବ ଆଣ୍ଡ ଆମେ ବିଏମ୍‌ସି ତରଫରୁ ଯେଉଁ ବି ତାର ହେଲ୍ପ ଅଛି ସେଟା ଆମେ ଫ୍ୟାସିଲିଟେଟ୍ କରିବୁ।
ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।